ହ୍ୟାଲୋ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ଆମ ବାଲେଶ୍ୱର ମେଡ଼ିକାଲ ବିଷୟରେ କହିବା ପାଇଁ ଚାହୁଁଛି। କେଉଁ ଅବସ୍ଥାରେ ଅଛି ଆମ ବାଲେଶ୍ୱର ବଡ଼ ମେଡ଼ିକାଲ? କ'ଣ କରୁଛନ୍ତି ରାଜ୍ୟ ସରକାର? ମୁଁ ମୋ ମାଆକୁ ଅପରେସନ୍ ପାଇଁ ନେବାକୁ ଯାଇଥିଲି ବାଲେଶ୍ୱର ମେଡ଼ିକାଲକୁ। ଗତ 15 ଦିନ ହେଲା ମୁଁ ବୁଲୁଛି, ବାରମ୍ବାର ଘୁରୁଛି, କିନ୍ତୁ ସେଠି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କୌଣସି ପ୍ରକାରରେ ଦେଖୁନାହାନ୍ତି, ଭଲ ଭାବରେ ଟ୍ରିଟମେଣ୍ଟ ହେଉନାହିଁ। ମୁଁ ମୋ ମାଆକୁ ନେଇକି ବାରମ୍ବାର ଅଟୋରେ ଯାଉଛି। ଅଟୋରେ ଆମକୁ 1400 ଟଙ୍କା, 1500 ଟଙ୍କା ସମଥିଙ୍ଗ ଯିବା ଆସିବା ଖର୍ଚ୍ଚ ପଡ଼ୁଛି। ଆମେ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକ, ଆମେ ବାରମ୍ବାର ଯାଉଛୁ ମେଡ଼ିକାଲକୁ, ଯାଇ ସେଠି ଫେରି ଆସୁଛୁ, କିନ୍ତୁ ସେଠି ଆମକୁ ଦିନ ଗଡ଼ଉଛନ୍ତି। ମେଡ଼ିକାଲରେ କୌଣସି ପ୍ରକାର ଅପରେସନ୍ ଯେଉଁ ମୋ ମାଆଙ୍କର କାନରେ ହେବା କଥା, ସେ ଅପରେସନ୍କୁ ଡିଲେ କରୁଛନ୍ତି, କହୁଛନ୍ତି ପେଣ୍ଡିଂରେ ରହିଛି। ତ ପେଣ୍ଡିଂ କେତେ ଦିନ ଆପଣ ରଖିବେ? ଗୋଟେ ଲୋକ ମରିଗଲା ପରେ ଆପଣ ଅପରେସନ୍ କରିବେ? ଏଇ ହେଉଛି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆପଣ ଇଲେକ୍ସନ୍ ସମୟରେ ଭୋଟ ନେଉଛନ୍ତି, ପଇସାରେ ବିକ୍ରି ହେଇଯାଉଛନ୍ତି, ପଇସା ଦେଇକି ଲୋକଙ୍କୁ କିଣା ହେଉଛି, ମଦ ଦିଆଯାଉଛି, ସବୁ ପ୍ରକାର ଇଏ କରାଯାଉଛି, କିନ୍ତୁ ଆପଣ ଆମ ସ୍ୱାସ୍ଥ୍ୟର ସହିତ ଉପହାସ କରୁଛନ୍ତି। ଏଇଭଳିଆ କାର୍ଯ୍ୟ ଆମ ରାଜ୍ୟ ସରକାରଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର। ପ୍ରଶାସନ କ'ଣ କରୁଛି? ପ୍ରଶାସନ କୌଣସି ପ୍ରକାର ସେବା ଦେଇନାହିଁ ମୁଁ ଦେଖୁଛି। ଆପଣ ଯଦି ଦେଖିବେ, ବାଲେଶ୍ୱର ମେଡ଼ିକାଲରେ ଆପଣଙ୍କୁ ବେଡ଼୍ ମିଳିବନି। ଲୋକ ଯାଉଛନ୍ତି ବହୁ ଦୂର ଦୂରାନ୍ତରୁ, ଯେହେତୁ ଜିଲ୍ଲାର ଗୋଟିଏ ମାତ୍ର ମୁଖ୍ୟ ଚିକିତ୍ସା କେନ୍ଦ୍ର, ଯେଉଁଠି ଜିଲ୍ଲାରୁ ବିଭିନ୍ନ ପ୍ରାନ୍ତରୁ ଲୋକ ଆସୁଛନ୍ତି ସ୍ୱାସ୍ଥ୍ୟ ସେବା ପାଇଁ, କିନ୍ତୁ ଆପଣ ଦେଖିବେ ତାଙ୍କୁ କେମିତି ଡିଲେ କରାଯାଉଛି। ମୋତେ ତ ଗୋଟେ ଡେଟ୍ ଦିଆଗଲା, ବହୁତ ସମୟ ଘୁରାଘୁରି କଲା ପରେ, ମୋର 4-5 ହଜାର ଟଙ୍କା ଖର୍ଚ୍ଚ ହେଲା ପରେ, ତାପରେ ଯାଇକି ଗୋଟେ ଡେଟ୍ ମିଳୁଛି ମୋତେ, ଯେଉଁ ଡେଟ୍ରେ ସିଏ ଫୋନ୍ କରିବେ ବୋଲି କହୁଛନ୍ତି। ସେ ଫୋନ୍ ଏପର୍ଯ୍ୟନ୍ତ ଗୋଟେ ସପ୍ତାହ ବିତିଗଲା, ଏପର୍ଯ୍ୟନ୍ତ ଗୋଟେ ଫୋନ୍ ବି ଆସିଲା ନାହିଁ। ତ ଆମେ କ'ଣ କହିବା? ଏଇ ହେଉଛି ଆମ ସ୍ୱାସ୍ଥ୍ୟ ଚିକିତ୍ସା କେନ୍ଦ୍ରର, ବାଲେଶ୍ୱର ବଡ଼ ମେଡ଼ିକାଲର ଏଇ ହେଉଛି କଣ୍ଡିସନ୍। ଆ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ। ଆପଣଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଆମେ ଭୋଟ ଦେଇକି ଆପଣଙ୍କୁ ପ୍ରତିନିଧି ହିସାବରେ ଆମେ ବାଛିଥିଲୁ, କିନ୍ତୁ ଏଭଳି ଆପଣ ଯଦି ଆମ ସହିତ ଖେଳ ଖେଳିବେ, ତାହେଲେ ଆମେ ମଧ୍ୟବର୍ତ୍ତୀ ପରିବାରର ଲୋକ କ'ଣ କରିବୁ? ଆମ ରାଜ୍ୟରେ ଏତେ ସଂଖ୍ୟକ ମେଡ଼ିକାଲ କଲେଜ ଅଛି, ପୁଣି ଡାକ୍ତରୀ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବି କମ୍ ନୁହଁ। ପୁଣି କ'ଣ ପାଇଁ ଏଭଳି ଅବ୍ୟବସ୍ଥା? ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବୁ, ସେବା ଆପଣ ଦେଉଛନ୍ତି ନା ଲୋକଙ୍କ ସହିତ ଖେଳୁଛନ୍ତି? ଏହା ଏକ ହାସ୍ୟାସ୍ପଦ କଥା। ଆମେ ବଡ଼ ମେଡ଼ିକାଲରୁ ଯଦି ସେବା ମିଳିବ ନାହିଁ ଆମକୁ, ସରକାରୀ ସ୍ତରର ହସ୍ପିଟାଲରୁ ସେବା ମିଳିବନି, ଯେଉଁଠି ସରକାରଙ୍କର ସବୁଠାରୁ ଅଧିକ ପୁଞ୍ଜି ନିବେଶ ହେଉଛି, କ'ଣ ଆମେ ବେସରକାରୀ ସ୍ତରରେ ପ୍ରାଇଭେଟରେ ଯାଇକି ଚିକିତ୍ସା କରିବୁ, ଅଧିକ ଖର୍ଚ୍ଚାନ୍ତ ହେବୁ? ତାହେଲେ ଗରିବ ଆଉ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକ ସେମାନେ କୌଣସି ପ୍ରକାର ସ୍ୱାସ୍ଥ୍ୟରୁ ଫଳପ୍ରଦ ହେଇପାରିବେ ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟରେ ସବୁ କାର୍ଯ୍ୟ ପେଣ୍ଡିଂରେ ଅଛି, କାହିଁକିନା ଇଏ ପେଣ୍ଡିଂ ଡେ। ନମସ୍କାର।